ସ୍ୱାଧୀନତାକୁ ବିତିଗଲାଣି ପାଖାପାଖି 76 ବର୍ଷ। ବସବାସ କରନ୍ତି ପାଞ୍ଚ ପଞ୍ଚାୟତର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକେ। କିନ୍ତୁ ଆଜି ଯାଏଁ ହୋଇପାରିଲା ନାହିଁ ସ୍ଥାୟୀ ରାସ୍ତାର ସମାଧାନ। ନା ଠିକ୍ରେ ଯାଇପାରୁଛନ୍ତି ବ୍ଲକ ଅଫିସ, ନା ଠିକ୍ରେ ଯାଇପାରୁଛନ୍ତି ତହସିଲ ଅଫିସ। ଖାଲି ସେତିକି ନୁହେଁ, ଏ ଅଞ୍ଚଳରେ ଶିଆଳି ବେଳାଭୂମି ଭଳି ପର୍ଯ୍ୟଟନସ୍ଥଳୀ ଥିଲେ ମଧ୍ୟ ନାହିଁ ଖଣ୍ଡେ ସ୍ଥାୟୀ ରାସ୍ତା। ଆଉ ଏହି ସ୍ଥାୟୀ ରାସ୍ତା ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଫଳରେ ଏବେ ଅନ୍ୟ କୌଣସି ଉପାୟ ନ ପାଇ ସ୍ଥାୟୀ ସମାଧାନ ପାଇଁ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି ପାଞ୍ଚ ପଞ୍ଚାୟତର ଲୋକେ। ଏମିତିକି ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣମାଧ୍ୟମ ଚାଲୁ ରହିବ ବୋଲି ଦେଇଛନ୍ତି ଚେତାବନୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାର ଦୃଶ୍ୟକୁ, ଯେଉଁ ରାସ୍ତା ଉପରେ ଭରସା କରିଥାନ୍ତି ଏରସମା ବ୍ଲକର ଜିରେଇଲୋ, ଆମ୍ବିକି, ଗଡ଼ବିଶୁନପୁର, ପଦ୍ମପୁର, ଗଡ଼ହରିଶପୁର ଭଳି ପାଞ୍ଚ ପଞ୍ଚାୟତର 50,000 ଉର୍ଦ୍ଧ୍ୱ ଲୋକେ। ଆଉ ସ୍ୱାଧୀନତାକୁ 76 ବର୍ଷ ପୁରି ଯାଇଥିଲେ ବି ଏବେ ବି ଅସଜଡ଼ା ଭାବରେ ପଡ଼ି ରହିଛି ଏହି ରାସ୍ତା। କେଉଁଠି ରାସ୍ତା ଉପରେ ପାଣି ଜମି ରହିଛି ତ କେଉଁଠି ରାସ୍ତା ମଝିରେ ହୋଇଯାଇଛି ଖାଲ। ଖାଲି ସେତିକି ନୁହେଁ, କେଉଁଠି ଅଧା ପିଚୁ ହୋଇଛି ତ ଆଉ କେଉଁଠି ପଡ଼ିଛି ମୋରମ, ଯେଉଁଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନା ଯାଇପାରୁଛନ୍ତି ଠିକ୍ରେ ବ୍ଲକ ଅଫିସ, ନା ଠିକ୍ରେ ଯାଇପାରୁଛନ୍ତି ତହସିଲ ଅଫିସ। ଆଉ ସବୁଠୁ ବଡ଼ କଥା ହେଉଛି କି ଶିଆଳି ବେଳାଭୂମି ପର୍ଯ୍ୟଟନସ୍ଥଳୀ ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏବେ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ମୁଖ୍ୟ ରାସ୍ତା। ଏମିତିକି ରାସ୍ତାରେ ପଡ଼ି କେତେବେଳେ ଯେ କାହାର ଜୀବନ ଚାଲିଯିବ କହିହେବନି। ଆଉ ଏହି ରାସ୍ତା ନିର୍ମାଣ ପାଇଁ ପାଞ୍ଚ ପଞ୍ଚାୟତର ଲୋକେ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଛନ୍ତି ସତ, କିନ୍ତୁ ଫଳ ଶୂନ। ଫଳରେ ଏବେ ଅନ୍ୟ କୌଣସି ଉପାୟ ନ ପାଇ ଏହାର ସ୍ଥାୟୀ ସମାଧାନ ପାଇଁ ପାଞ୍ଚ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ତହସିଲ ଅଫିସ ସାମ୍ନାରେ ଗଣ ଧାରଣାରେ ବସିବା ସହ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣ ଧାରଣା କରାଯିବ ବୋଲି ଦେଇଛନ୍ତି ଚେତାବନୀ।
ଏରସମା ଅଞ୍ଚଳର ମୁଖ୍ୟ ରାସ୍ତା ଏରସମା ଆମ୍ବିକି ରାସ୍ତା ପ୍ରଶାସନିକ ଅବହେଳା କାରଣରୁ, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଗତ 3 ବର୍ଷ ହେଲା ମରଣ ଯନ୍ତାରେ ପାଲଟିଛି। ଏବଂ ତା ସହିତ ନଗରୀ ଏବଂ ଗଡ଼ବିଶୁନପୁର ସାଲାଇନ୍ ରାସ୍ତା, ଗଡ଼ବିଶୁନପୁର ପଞ୍ଚପଲ୍ଲୀ ଆଡି ରାସ୍ତା, ଗଡ଼ବିଶୁନପୁର ଶିଆଳି ଆଡି ରାସ୍ତା, ସରବନ୍ତରୁ ଗାରିଆ ଆଡି ରାସ୍ତା ଏବଂ ଆମ୍ବିକିରୁ କାଙ୍କଣ ଆଡି ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ସାଧାରଣ ମଣିଷଟା ସାଇକେଲରେ ଯିବା ବି ଅସମ୍ଭବ, ଗାଡ଼ି ଘୋଡ଼ା କଥା ଛାଡ଼ନ୍ତୁ। ତେଣୁ ପ୍ରତିବାଦରେ ଏବଂ ଏ ସମସ୍ତ ରାସ୍ତାର ତୁରନ୍ତ ସ୍ଥାୟୀ ମରାମତି ଦାବିରେ, ଏ ଯେଉଁ ମାଟି ମୋରମ ପକେଇକିରି ମରାମତି ନୁହଁ, ସ୍ପଲ ମୋରମ ମରାମତି ନୁହଁ, ପିଚୁ ଯାହା ହେବା କଥା, କଂକ୍ରିଟ୍ ଯାହା ହେବା କଥା, ଆର ସ୍ଥାୟୀ ମରାମତି ଦାବିରେ ଆମର ଏ ଧାରଣା ଚାଲିଛି। ସେ ରାସ୍ତା କାମ ନ ହେବା ପର୍ଯ୍ୟନ୍ତ, ମୁଖ୍ୟ ଭାବରେ ଏରସମା ଆମ୍ବିକି ରାସ୍ତା କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏ ଧାରଣା ହଟିବାର ପ୍ରଶ୍ନ ଉଠୁନି।
ଆମ୍ବିକି ଗ୍ରାମ ପଞ୍ଚାୟତ, ନାଁ ହେଉଛି ରଞ୍ଜନ କୁମାର ଜେଠୀ।
ଆମର ଆଉ କିଛି ନାହିଁ, ଆମର ଆଉ କିଛି ନାହିଁ।
ପାଞ୍ଚ ପଞ୍ଚାୟତର କ୍ରିୟାନ୍ୱୟନ କମିଟି ଗଣଧାରା ବସିଛନ୍ତି, ଆପଣ ନେତୃତ୍ୱ ନେଉଛନ୍ତି, କ'ଣ ରହିଛି ଅଭିଯୋଗ, କ'ଣ ରହିଛି?
ଇଏ ମାଟି ଯୋଉ କଥା ଆମ ସେ ପୁଅ କହିଲା, ଇଏ ହଉଛି ବୀରବର ସାମନ୍ତର ମାଟି, ଇଏ ହଉଛି ଲକ୍ଷ୍ମୀ ଜାମାର ମାଟି, ଇଏ ହଉଛି ରଘୁନାଥ ଚୌଧୁରୀର ମାଟି, ଇଏ ହଉଛି ଗୌର ନାୟକର ମାଟି।
ଶୁଣନ୍ତୁ, ପ୍ରଥମ କଥା ହେଲା ଆମର ଆମ୍ବିକି ଅମ୍ବିକାଇ ମନ୍ଦିର, ଆମ୍ବିକିରେ ଯିଏ ଅଛି ବଡ଼ ମନ୍ଦିର, ସେଠୁ ଏରସମା ମହିମା ଆଶ୍ରମ ପର୍ଯ୍ୟନ୍ତ ରୋଡ଼ ସାଙ୍କସନ୍ ହେଇଥିଲା, ଯାହାଦ୍ୱାରା କି କିଛିଟା କାମ ହେଇଛି।
ଏ ଜାଗାରେ ଥାନା ପଡ଼ି ହେଇଛି। ଏ ଜାଗା ମଣିଷ ବହୁତ ଭଦ୍ର ମଣିଷ,
ଏବେ ଯେଉଁ କାମ ମୁଖ୍ୟ ରାସ୍ତା ଏରସମା କତରୁ ଆରମ୍ଭ ପୁରା 1 କିଲୋମିଟର ପର୍ଯ୍ୟନ୍ତ, ତା ମଝିରେ ବି ଆହୁରି ଅଛି, ହାଫ୍ କିଲୋମିଟର ଅଛି, ସେ ରାସ୍ତାକୁ କୌଣସି ପ୍ରକାର ପ୍ରଶାସନ ଦାୟିତ୍ୱ ନେଉନାହିଁ, ଯାହାଦ୍ୱାରା କି ରାସ୍ତା ହେଇପାରୁନି।
କେହି ଥୋଇପାରିବେ, କେହି ଥୋଇପାରିବେନି। ମୁଁ ଆଉ ବେଶୀ କିଛି କହିବି ନାହିଁ, ଏତିକି କହି ଆଉ ମୋର ଅଛନ୍ତି, ସେମାନେ ମଧ୍ୟ କହିବେ।
ପର ଡେଲି ଆପଣ ଆକ୍ସିଡେଣ୍ଟ ଦେଖିବେ, ପ୍ରସବ ମହିଳାମାନଙ୍କୁ ଦେଖିବେ, ସେଇଠି ପ୍ରସବ କରୁଛନ୍ତି ଗାଡ଼ି ଭିତରେ।
ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଏ ଭାରି ଅମାନୁଷିକ କଥା ହେଉଛି, ଯାହା ପାଇଁ ଆଜି ଆମେ ପ୍ରତିବାଦ ରାଜରାସ୍ତାରେ ବସିଛୁ।
ଧନ୍ୟବାଦ।
ଏଠି ଆମର ତହସିଲ ଘେରାଉ କରାହେଇଛି। ଆ ପରେ ଦରକାର ପଡ଼େ ଆମେ ବ୍ଲକ, ପୁରା ରାଜରାସ୍ତା, ତହସିଲ, ଯେଉଁ ଡିପାର୍ଟମେଣ୍ଟ କହିବେ ଆମେ ସବୁ ଏଠି ଅକାମୀ କରିଦେବୁ। ଆମେ ଯାହା ବି କରିବାକୁ ପଡ଼େ ଆମେ କରିବୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ବାରମ୍ବାର ଗୁହାରି କଲା ପରେ ବି କ'ଣ ପାଇଁ ହୋଇପାରୁନି ଖଣ୍ଡେ ସ୍ଥାୟୀ ରାସ୍ତା? ଯେତେବେଳେ ସରକାର ପର୍ଯ୍ୟଟନସ୍ଥଳୀକୁ ଉନ୍ନତି କରିବା ସହ ପର୍ଯ୍ୟଟନସ୍ଥଳୀକୁ ଯାତାୟାତ କରିବା ପାଇଁ ରାସ୍ତାର ସୁବିଧା କରୁଛନ୍ତି, ଏ ଶିଆଳି ବେଳାଭୂମି ପାଇଁ କ'ଣ ପାଇଁ ହେଉନାହିଁ ରାସ୍ତାର ସୁବିଧା? ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରଶାସନ କେବେ କରୁଛି ଏ ରାସ୍ତାର ସ୍ଥାୟୀ ସମାଧାନ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।